ପୋଷ୍ଟ ଅଫିସର ଟାଇମ ଡିପୋଜିଟ ସ୍କିମ, ଏହି ସ୍କିମରେ ପାଇବେ ଚମତ୍କାର ଲାଭ। ତ ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଲିପା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଡ଼କୁ। ଯଦି ଆପଣ ନିବେଶ କରିବାର ପ୍ଲାନ୍ କରୁଛନ୍ତି ଏବଂ ଚାହୁଁଛନ୍ତି ଯେ ଆପଣଙ୍କ ନିବେଶ ସୁରକ୍ଷିତ ରହିବା ସହିତ ରିଟର୍ଣ୍ଣ ମଧ୍ୟ ଭଲ ମିଳୁ, ତେବେ ପୋଷ୍ଟ ଅଫିସର ସେଭିଂ ସ୍କିମ୍ ସବୁଠୁ ବେଷ୍ଟ। ଏଥିରେ କରାଯାଇଥିବା ନିବେଶରେ ସୁରକ୍ଷାର ଗ୍ୟାରେଣ୍ଟି ନିଜେ ସରକାର ଦେଉଛନ୍ତି, ଅର୍ଥାତ୍ ରିସ୍କ ଫ୍ରି ଇନଭେଷ୍ଟମେଣ୍ଟ। ଆଜି ଆମେ ଜାଣିବା ସେହିଭଳି ଗୋଟିଏ ସରକାରୀ ସ୍କିମ୍ ବିଷୟରେ, ଯେଉଁଥିରେ ଆପଣ ନିବେଶ କରି 2 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ପାଇପାରିବେ। ଏହି ଯୋଜନା ରହିଛି ଇଣ୍ଡିଆନ୍ ପୋଷ୍ଟାଲରେ ଏବଂ ଏହି ସ୍କିମ୍ର ନାମ ହେଉଛି ପୋଷ୍ଟ ଅଫିସ ଟାଇମ ଡିପୋଜିଟ ସ୍କିମ। ପୋଷ୍ଟ ଅଫିସ ଟାଇମ ଡିପୋଜିଟ ସ୍କିମ ଅନୁସାରେ ନିବେଶକ ନିଜ ସୁବିଧା ଅନୁସାରେ ଏକ ବର୍ଷ, 2 ବର୍ଷ କିମ୍ବା ଏହାଠାରୁ ଅଧିକ ବର୍ଷ ନିବେଶ କରିପାରିବେ। ଅଲଗା ଅଲଗା ଟେନ୍ୟୁର ପାଇଁ ଖୋଲାଯାଇଥିବା ଆକାଉଣ୍ଟରେ ସରକାରଙ୍କ ପକ୍ଷରୁ ଅଲଗା ଅଲଗା ସୁଧ ଦିଆଯିବ। ଯେପରିକି ଏକ ବର୍ଷ ପାଇଁ 6.9%, 2 ବର୍ଷ ପାଇଁ 7%, 3 ବର୍ଷ ପାଇଁ 7.1% ଏବଂ 5 ବର୍ଷ ପାଇଁ 7.5%। ଯଦି ଆପଣ ଗୋଟିଏ ଥରରେ ନିଜ ଖାତାରେ 4.5 ଲକ୍ଷ ନିବେଶ କରିବେ 5 ବର୍ଷ ପାଇଁ, ତେବେ ଏହାର ସୁଧ 7.5%କୁ ମିଶାଇ ଆପଣଙ୍କୁ ସମୁଦାୟ ମିଳିବ 6,52,000। ନିବେଶକଙ୍କୁ ଏହାର ସମସ୍ତ ତଥ୍ୟ ପ୍ରତ୍ୟେକ ମାସରେ ଖାତାରେ ଚଢ଼ାଇ ଦିଆଯିବ। ପୋଷ୍ଟ ଅଫିସର ଟାଇମ ଡିପୋଜିଟ ସ୍କିମରେ ଆପଣ ସୁଧ ପାଇବା ସହିତ ଟ୍ୟାକ୍ସରୁ ମଧ୍ୟ ଛୁଟକାରା ପାଇବେ। ଏହାଛଡ଼ା ପୋଷ୍ଟ ଅଫିସ ଦ୍ୱାରା ସଞ୍ଚାଳିତ ସେଭିଙ୍ଗସ୍ ସ୍କିମରେ ନିବେଶ କରିବାର ସୁରକ୍ଷା ଗ୍ୟାରେଣ୍ଟି ନିଜେ ସରକାର ନେଇଛନ୍ତି ଏବଂ ସେହି ଆଧାରରେ ସରକାର ମଧ୍ୟ 3 ମାସକୁ ଥରେ ଏହାର ସୁଧର ସୁଧାର ଦେଉଛନ୍ତି ଏବଂ ଫାଇନାନ୍ସ ମିନିଷ୍ଟରଙ୍କ ଦ୍ୱାରା ଅନୁଧ୍ୟାନ କରାଯାଇଥାଏ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।